ଚତୁର୍ଥ ପର୍ଯ୍ୟାୟରେ ସାରା ଦେଶରେ 96 ଲୋକସଭା ଆସନ ପାଇଁ ଆଜି ହୋଇଛି ଭୋଟ ଗ୍ରହଣ। 1717 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ଏହା ଭିତରେ ଅଛନ୍ତି 5 କେନ୍ଦ୍ରମନ୍ତ୍ରୀଙ୍କ ସହିତ ବହୁ ହେଭିୱେଟ୍। ଆନ୍ଧ୍ରପ୍ରଦେଶର 25, ବିହାରର 5, ଝାଡ଼ଖଣ୍ଡର 4, ମଧ୍ୟପ୍ରଦେଶର 8, ମହାରାଷ୍ଟ୍ରର 11 ଏବଂ ଓଡ଼ିଶାର 4ଟି ଆସନରେ ଭୋଟ ହେଇଛି। ଏବଂ ସେହିପରି ତେଲେଙ୍ଗାନାରେ 17, ଉତ୍ତରାଖଣ୍ଡର 11, ପଶ୍ଚିମବଙ୍ଗର 8 ଏବଂ ଜମ୍ମୁ କାଶ୍ମୀରର ଗୋଟିଏ ଆସନରେ ହୋଇଛି ମତଦାନ। ଏହା ସହିତ ଆନ୍ଧ୍ରପ୍ରଦେଶର 175 ଏବଂ ଓଡ଼ିଶାର 28 ବିଧାନସଭା ଆସନ ପାଇଁ ପଡ଼ିଛି ଭୋଟ। ଏ ପର୍ଯ୍ୟାୟରେ 9ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ପ୍ରାୟ 17 କୋଟି ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ସନ୍ଧ୍ୟା 5ଟା ସୁଦ୍ଧା ଆନ୍ଧ୍ରପ୍ରଦେଶରେ ସର୍ବାଧିକ 75.66% ମତଦାନ ହୋଇଛି ଏବଂ ଏ ସମୟ ମଧ୍ୟରେ ଆନ୍ଧ୍ର ଏବଂ ମଧ୍ୟପ୍ରଦେଶରେ 68%, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ 63% ଲେଖାଏଁ ମତଦାନ ହୋଇଛି। ଜମ୍ମୁ କାଶ୍ମୀରରେ ନିଜ ବୁଥରେ ପରିବାର ସହିତ ଯାଇ ଭୋଟ ଦେଇଛନ୍ତି ଫାରୁକ ଅବଦୁଲ୍ଲା। ତେଲେଙ୍ଗାନା ମେହବୁବନଗରରେ ପରିବାର ସହ ଯାଇ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ହାଇଦ୍ରାବାଦ ଜୁବଲି ହିଲ୍ସ ସ୍ଥିତ ବୁଥରେ ଭୋଟ ଦେଇଛନ୍ତି ଅଭିନେତା ଅଲ୍ଲୁ ଅର୍ଜୁନ।